ରହସ୍ୟରେ ପରିପୂର୍ଣ୍ଣ, କିନ୍ତୁ ଜୀବନର ସବୁଠାରୁ ବଡ଼ ରହସ୍ୟ ହେଉଛି ମୃତ୍ୟୁ, ଯାହା ବିଷୟରେ କେହି ଜାଣନ୍ତିନି। ଏହି ମୃତ୍ୟୁ କେତେବେଳେ କେମିତି ଆସିବ, ତାହା ଆକଳନ କରିବା ଅସମ୍ଭବ। ମୃତ୍ୟୁ ହଠାତ୍ ଆସିଥାଏ, ସୁଖର ଶିକୁଳି ଭାଙ୍ଗି ଆଉ ଦେଇଯାଏ ଦୁଃଖର କଳା ବାଦଲ। କେଇ ସେକେଣ୍ଡ ଭିତରେ ସବୁକିଛି ହୋଇଯାଏ ଓଲଟପାଲଟ। ତଥାପି ମୃତ୍ୟୁ ସମ୍ବନ୍ଧୀୟ ରହସ୍ୟ ଜାଣିବାକୁ ସମସ୍ତେ ଆଗ୍ରହୀ। ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଦିନ ଅଛି ଯେବେ ଅଧିକାଂଶ ଲୋକ ଦୁନିଆରୁ ନିଅନ୍ତି ବିଦାୟ। ଏହି ଦିନ ଲୋକଙ୍କ ମୃତ୍ୟୁ ପାଇଁ ସାଧାରଣ କଥା। ନିକଟରେ ବ୍ରିଟେନରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି କେଉଁ ଦିନ ଅଧିକାଂଶ ମୃତ୍ୟୁ ହୋଇଥାଏ। ଆଫ୍ଟର ଲାଇଫ୍ ସର୍ଭିସେସ୍ ସାଇଟ୍ ବେୟଣ୍ଡର ଏକ ଅଧ୍ୟୟନ ଅନୁଯାୟୀ ବ୍ରିଟେନରେ ମୃତ୍ୟୁର ସାଧାରଣ ଦିନ ହେଉଛି ଜାନୁଆରୀ 6। ଏହି ଅଧ୍ୟୟନ ଅନୁଯାୟୀ ଏହା ସବୁଠାରୁ ବଡ଼ ରହସ୍ୟ ଯେ ଖ୍ରୀଷ୍ଟମାସ ପରେ ସମୟ ମୃତ୍ୟୁ ଦୃଷ୍ଟିରୁ ସବୁଠାରୁ ବିପଜ୍ଜନକ। ଅଧ୍ୟୟନ ଅନୁଯାୟୀ 2005 ପରଠାରୁ ବ୍ରିଟେନରେ ପ୍ରତିଦିନ 1387 ଜଣଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଜାନୁଆରୀ 6ରେ ମୃତ୍ୟୁ ସଂଖ୍ୟା 1732କୁ ବୃଦ୍ଧି ପାଇଲା। ବ୍ରିଟେନରେ ସବୁଠାରୁ ବିପଜ୍ଜନକ ଦିନ ଡିସେମ୍ବର 30ରୁ ଜାନୁଆରୀ 9 ମଧ୍ୟରେ। 11 ଦିନର ଏହି ବ୍ୟବଧାନ ମୃତ୍ୟୁ ଦୃଷ୍ଟିକୋଣରୁ ବିପଦପୂର୍ଣ୍ଣ। ଅଧ୍ୟୟନରେ ଆହୁରି ମଧ୍ୟ କୁହାଯାଇଛି ଯେ ନୂଆବର୍ଷ ହେଉଛି ତୃତୀୟ ସବୁଠାରୁ ବିପଜ୍ଜନକ ଦିନ, ଯେତେବେଳେ କି ନୂଆବର୍ଷର ପୂର୍ବ ସନ୍ଧ୍ୟା ଏହି ମାମଲାରେ ପଞ୍ଚମ ସ୍ଥାନରେ। ଏହି ସମୟ ମଧ୍ୟରେ ମୃତ୍ୟୁ ପାଇଁ ପ୍ରବଳ ଥଣ୍ଡା ଦାୟୀ, କାରଣ ଅତ୍ୟଧିକ ଥଣ୍ଡା ଯୋଗୁଁ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ, ଯେଉଁ କାରଣରୁ ଲୋକମାନେ ସହଜରେ ରୋଗର ସଂସ୍ପର୍ଶରେ ଆସନ୍ତି। ଡିସେମ୍ବର ସହିତ ଜାନୁଆରୀ ଏବଂ ଫେବୃଆରୀରେ ଉତ୍ତର ଗୋଲାର୍ଦ୍ଧରେ ସ୍ୱାଇନ୍ ଫ୍ଲୁ ରୋଗ ହେତୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥାଏ, ଯାହା ଶୀତ ଋତୁରେ ଅଧିକ ଦେଖାଯାଏ। ବ୍ରିଟେନରେ ସର୍ବନିମ୍ନ ମୃତ୍ୟୁ ଜୁଲାଇ 30ରେ ଘଟିଥାଏ, କାରଣ ସେତେବେଳେ ପାଗ ଗରମ ହୋଇଯାଏ। Bureau report, Pramay News 7 Digital.